ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଗୋଟେ ବଢ଼ିଆ ଆଇଟମ୍, ପତ୍ର ପୋଡ଼ା। ଦେଖିପାରୁଥିବେ କେମିତି ଦେଖାଯାଉଛି। ମୁଁ ଆଜି ବନେଇଛି ମାଛ ପୋଡ଼ାର ଆଇଟମ୍, ଯାହା ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ସହିତ ଥରେ ଟ୍ରାଏ କରନ୍ତୁ ଏଇ ଗରମରେ। ଆପଣ ଏହାକୁ ଗରମ ଭାତ, ରୁଟି ସବୁଥିରେ ଖାଇପାରିବେ, କିନ୍ତୁ ପଖାଳ ଭାତ ଏଇ ଗରମରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେତେ ସଫ୍ଟ ଅଛି ଆଉ ମସଲା ବି କେତେ ବଢ଼ିଆ, ବାସ୍ନା ତ ବହୁତ ବଢ଼ିଆ। ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ରେସିପି ସହିତ ବିଭିନ୍ନ ପ୍ରକାର ଫ୍ୟାମିଲି ଭ୍ଲଗ୍। ତ ଦେଖିପାରୁଥିବେ, ମୁଁ ଗୋଟେ ଗୋଟା ମାଛ ନେଇ ଆସିଛି। ତ ତାକୁ ପ୍ରଥମେ ଏମିତି ଚୋପା ଛଡ଼େଇଦେବା ବା କାତି ଛଡ଼େଇଦେବା ମାଛର। ଘରେ ଯେହେତୁ ପନିକିରେ ଛଡ଼େଇଲେ ବହୁତ ସୁବିଧା ହେଇଥାଏ, ତ ମୋ ପାଖରେ ଏଠାରେ ପନିକି ତ ଆଭେଲେବୁଲ୍ ନାହିଁ, ତ ମୁଁ ଏଠାରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଇଜିଲି ଛଡ଼େଇଦେବି। ଲୁଣ ଗରମ ପାଣି ଦେଇକି ମଧ୍ୟ ଆରାମସେ ଲେମ୍ବୁ ଦେଇକି ମଧ୍ୟ ଚୋପା ଛଡ଼େଇ ହେବ ବା କାତି ଛଡ଼େଇ ପାରିବେ। ତ ତାକୁ ଭଲ ଭାବରେ ଡ୍ରେସିଂ କରିସାରିଲା ପରେ କାତିକୁ ବି ସାଇଡ଼୍ କରି ରଖିଦେବା। କାତିରେ ବି ବଢ଼ିଆ ଜିନିଷ ଆପଣମାନେ ବନେଇ ପାରିବେ, ଯାହାକି ପୁରା କ୍ରିସ୍ପି ଲାଗିବ ଖାଇବା ପାଇଁ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ସର୍ଟସରେ ଯାଇକି ଦେଖିପାରିବେ। ତ ଏମିତି ପ୍ରଥମେ ଛୁରୀ ସାହାଯ୍ୟରେ କାଟି ନେଇଥିଲେ। ହଁ, ଏ ଛୁରୀକୁ ଆପଣ ଚାହିଁଲେ ସାର୍ପନରରେ ଇଜିଲି ସାର୍ପ ମଧ୍ୟ କରିପାରିବେ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଏମିତି ଦେଖନ୍ତୁ, ଦି ସାଇଡ଼୍ରୁ ଯେମିତି ଡ୍ରେସିଂ କରନ୍ତି ସେମିତି କରିଦେଇଥିଲି, କାରଣ ଆମେ ତ ପ୍ରଫେସନାଲ୍ ନୁହଁ ମାଛ କାଟିବାରେ, ତ ସେଥିପାଇଁ ଯେମିତି ହଉ ସେମିତି କାଟି ଦେଇଥିଲି। ତାପରେ ଭାବିଲି ଏଇ ମାଛ କାଟୁ କାଟୁ ହିଁ ଆଇଡ଼ିଆ ଆସିଲା, ଆଜି ଗୋଟେ ବନେଇବା ଏମିତି ମାଛ ପୋଡ଼ା। କାରଣ ସବୁବେଳେ ତ ମାଛ ଭଜା, ମାଛ ତରକାରୀ, ମାଛ ଘାଣ୍ଟ ଆମେ କରିକି ଖାଇଥାଉ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମାଛ ବାଛିଲା ବେଳେ ଏଇ ଜିନିଷଟି କାଢ଼ିଦେବା, କାଢ଼ିଦେଲେ ବହୁତ ଭଲ ହେଇଥାଏ। ତ ଫାଇନାଲି ମାଛ ଧୋଇ ଧାଇକି ସଫା କରିଦେଲି। ତାପରେ ଦେଖନ୍ତୁ, ଆକୁ ମଝିରୁ ଏମିତି ଟିକେ ଟିକେ କଟ୍ ଲଗାଇଦେବା, କାରଣ ମାଛ ଆମର ମୋଟା ଅଛି। ଯେତେ ପତଲା ମାଛ ନେବେ ସେତେ ବଢ଼ିଆ, ସେତେ ଜଲ୍ଦି ହେବ। ଯେହେତୁ ମାଛ ସାଇଜ୍ ଟିକେ ମୋଟା ଅଛି, ସେଥିପାଇଁ ମଝିରୁ ଏମିତି କଟ୍ ଲଗାଇଦେଲେ ସେଥିରେ ଯାହା ବି ଆମେ ମସଲା ଦେବା ତା ଭଲ ଭାବରେ ଲାଗିଯିବ। ତ ନେଇଯାଇଛି ଧଳା ବେସର, କଳା ବେସର, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ପୋସ୍ତ ଦାନା। ଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ସବୁତିକ ଭଲ ଭାବରେ ପାଉଡ଼ର ହେଇଯିବ। ଯଦି ସୋକ୍ କରିକି ନେଉଛନ୍ତି ତ ବହୁତ ବଢ଼ିଆ। ତାପରେ ଦେଇଦେବା କିଛି ରସୁଣ, କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଫାଳେ ଟମାଟୋ। ତା ସହିତ ଏକାଥରେ ଦେଇଦେଲି ହଳଦୀ ପାଉଡ଼ର ଆଉ ଲୁଣ। ଏବେ ସବୁକୁ ଦେଖନ୍ତୁ, ପାଣି ବିଲକୁଲ ଦେଇନି, ସେଇଥିରେ ହିଁ ପେଷ୍ଟ କରିଦେଲି। ମସଲାରେ ପାଣି ଦେଲେ ତାହା ପାଣିଆ ହେଇଯିବ ଓ ଅଧିକ ଲିକ୍ୱିଡ଼ ହେଇଗଲେ ମାଛରେ କୋଟିଂ ଭଲସେ ହେବନି। ଯଦି ଚାହିଁବେ ଏଇ ଜାଗାରେ ମଧ୍ୟ ଚାଉଳ ଗୁଣ୍ଡ ବା ଚାଉଳର ପାଉଡ଼ର, ଚାଉଳ ଚୁନା ବା କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ, ନହେଲେ ଏମିତି ସାଧା ମଧ୍ୟ ବହୁତ ବଢ଼ିଆ ଲାଗିବ। ଉପରେ ଦେଇଦେବା ଅଳ୍ପ ଟିକେ ଲେମ୍ବୁ ରସ। ଯଦି ଲେମ୍ବୁ ନାହିଁ ତ ଭିନେଗାର ମଧ୍ୟ ଟିକେ ଆଡ଼୍ କରିପାରିବେ। ତ ବାସ୍, ଆକୁ ଭଲ ଭାବରେ ଏମିତି ମଝିରେ ଦେଖନ୍ତୁ ବଢ଼ିଆ ଭାବରେ କୋଟିଂ ଦେଇଦେବା, ଭଲସେ ଭିତରେ ଟିକେ ଭଲସେ ମ୍ୟାରିନେଟ୍ କରିଦେବା। ତା ସହିତ ମୁଁ ଏଠାରେ ଗୋଟେ ଜିନିଷ ଭୁଲି ଯାଇଥିଲି ଯାହା ଦେବା ପାଇଁ, ତାହା ହେଉଛି ଟିକେ ରେଡ଼୍ ଚିଲି ପାଉଡ଼ର। ଯେମିତି ଏହା ବହୁତ କଲରଫୁଲ୍ ଲାଗିବ, ସେଥିପାଇଁକି ପରେ ଦେଇଦେଉଛି ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର, ତା ସହିତ ଗୋଲମରିଚର ପାଉଡ଼ର, ତାହା ବି ଫ୍ଲେଭର୍ ବହୁତ ବଢ଼ିଆ ଦେଇଥାଏ। ତ ମୁଁ ଏଠାରେ ଗୋଲମରିଚ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ପରେ ଆଡ଼୍ କରିଛି। ଏବେ ସବୁକୁ ଆଉ ଥରେ ଭଲସେ ମିକ୍ସ କରିଦେବା ଆଉ ମାଛରେ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆକୁ ପାଖାପାଖି ମିନିମମ୍ 15ରୁ 20 ମିନିଟ୍ ରେଷ୍ଟ ଦେଇଦେବା, ଯେମିତି ସବୁତିକ ମସଲା ଆମର ମାଛ ଭିତରେ ଲାଗିଯିବ। ଦେଖନ୍ତୁ, ପାଖାପାଖି 10ରୁ 20 ମିନିଟ୍ ହେଇଗଲାଣି। ଯେତେ ଟାଇମ୍ ରଖିବେ ସେତେ ବଢ଼ିଆ। ତ ମୁଁ ଏଠାରେ ନେଇଯାଇଛି ଦନା, ଯାହାକି ପତ୍ର ଦନା। ଆପଣ ଯେକୌଣସି ଦନା ୟୁଜ୍ କରିପାରିବେ, ପତ୍ରର ଦନା ୟୁଜ୍ କଲେ ବହୁତ ବଢ଼ିଆ। ତ ଦେଖିକି କୁହନ୍ତୁ ତ ଏଇଟା କି ପତ୍ର? ଏପଟ ସାଇଡ଼୍ରେ ଏ ପତ୍ରର ଦନା ମିଳେ, ତ ମୁଁ ଏ ପତ୍ର ନେଇ ଆସିଛି। ଏବେ ସେଥିରେ ଦେଖନ୍ତୁ, ଯେଉଁପଟେ ମସଲା ଥିଲା, ପ୍ରଥମେ ମସଲା ଟିକେ ଲଗେଇକି ମାଛକୁ ରଖିଦେଇଛି। ଏବେ ଉପର ସାଇଡ଼୍ରେ ଆଉ ଟିକେ ମସଲା ଭଲସେ ଦେଇଦେବା। ତା ସହିତ ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ ବି ବ୍ୟବହାର କରିଛି, ଯେଉଁଟା ମୁଁ ଦେଖେଇବା ପାଇଁକି ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି। ମଷ୍ଟାର୍ଡ଼ ଅଏଲ୍ ମଧ୍ୟ ଅଳ୍ପ ଟିକେ ଆଡ଼୍ କରିଛି। ଏବେ ଆଉ ଗୋଟେ ପତ୍ର ନେଉଛି, ସେଥିରେ ଆମେ ତାକୁ ଏହିପରି ଭାବରେ ବାନ୍ଧିଦେବା। ତ ଆମର ପତ୍ର ଏକଦମ ରେଡ଼ି। ଏବେ ଗରମ କରିବା, ସେଥିରେ ଟିକେ ମଷ୍ଟାର୍ଡ଼ ଅଏଲ୍ ଦେବା, କାରଣ ପୁରା ଖାଲି ତାୱାରେ ରହିଲେ ତାହା ଜଲ୍ଦି ତାତିଯିବ ଆଉ ସିଝିବନି ବି। ଏମିତି ଟିକେ ତେଲରେ ଭଲସେ ଚାପି ଦେଇକି ତାକୁ ଟିକେ କଭର୍ କରିଦେବା। ଘୋଡ଼େଇ ଦେଲେ ସୁବିଧା ହେବ, ମାଛ ଭାଜି ହେବା ସହିତ ଭଲ ଭାବରେ ସିଝି ମଧ୍ୟ ଯିବ। ପାଖାପାଖି ମୁଁ ଗୋଟେ ସାଇଡ଼କୁ 10 ମିନିଟ୍ ରଖିଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଲା ପରେ ତାକୁ ଏବେ ଦେଖନ୍ତୁ ପଲଟେଇ ଦେବା। ପଲଟେଇବା ଖୁବ୍ ସହଜ। ଏମିତି ଦୁଇଟା ସାଇଡ଼୍ ଧରିକି ଆମେ ପଲଟେଇ ଦେବା। ଦେଖିପାରୁଥିବେ କେତେ ଇଜିଲି ପଲଟିଗଲା। ତା ସହିତ ଏମିତି ଉପରେ ଟିକେ ପ୍ରେସ୍ କରିଦେବା, କାରଣ ଯାହା ଏକ୍ସଟ୍ରା ପାଣି ଥିବ ତାହା ଯେମିତି ଭଲ ଭାବରେ ସୋକ୍ ହେଇଯିବ। ପୁଣି ମଧ୍ୟ 10 ମିନିଟ୍ ଆର ସାଇଡ଼କୁ ଆମେ ଘୋଡ଼େଇ ଦେବା। ତ ଦେଖିପାରୁଥିବେ ଆମର ଦୁଇ ସାଇଡ଼୍ ଅଟୋମେଟିକ୍ ବଢ଼ିଆ ଭାବରେ ହେଇ ଆସିଲାଣି। ଏବେ ଆକୁ ଖୋଲାରେ ଆଉ 5 ମିନିଟ୍ ଏମିତି ପକାଇଦେବା, ଯାହାଦ୍ୱାରା କ'ଣ ହେବ, ଯାହା ବି ଏକ୍ସଟ୍ରା ପାଣି ଥିବ, ଯେ ପର୍ଯ୍ୟନ୍ତ ଆମ ପ୍ରେସ୍ କରୁଛନ୍ତି ସେଥିରୁ ପାଣିର ସାଉଣ୍ଡ ଆସୁଛି ସେ ପର୍ଯ୍ୟନ୍ତ ଆଉ ଟିକେ ଭାଜିବାର ଅଛି, କାରଣ ମସଲା ବି କଞ୍ଚା ରହିଯିବ। ମସଲା ବି ଟିକେ ପ୍ରେସ୍ କରିଦେଲେ ପାଣି ସବୁ ବାହାରିଗଲେ ମାଛ ଆଉ ମସଲା ଖାଇବାକୁ ବଢ଼ିଆ ଲାଗିବ। ତ ଏମିତି ଉପରୁ ଟିକେ ଟିକେ ହାଲକା ହାଲକା ପ୍ରେସ୍ କରିକି ସେମିତି ଖୋଲା ପ୍ୟାନ୍ରେ ଲୋ ଟୁ ମିଡ଼ିୟମ୍ରେ 5 ମିନିଟ୍ ପାଖାପାଖି ଛାଡ଼ି ଦେଇଛି। ଦେଖନ୍ତୁ ଏବେ ପ୍ରେସ୍ କରୁଛି, ଏଥିରେ ବିଲକୁଲ ପାଣି ନାହିଁ, ବିଲକୁଲ ସାଉଣ୍ଡ ଆସୁନି। ତ ଆକୁ ଆଉ ଥରେ ଆର ସାଇଡ଼କୁ ପଲଟେଇ ଦେବା। ଆପଣ ଚାହିଁଲେ ପତଳା ମାଛ ନେଇକି ଗୋଟା ମାଛ ମଧ୍ୟ ରେସିପି କରିପାରିବେ। ଯେହେତୁ ମୋର କଡ଼େଇ ଛୋଟ, ମୁଁ ଏଠାରେ ଗୋଟା ମାଛ ୟୁଜ୍ କରିନି, ଆଗ ପଛ କାଟି ଦେଇଛି। ତାକୁ ଆପଣ ଯେକୌଣସି ଆଇଟମ୍ରେ ବନେଇ ପାରିବେ। ତ ଫାଇନାଲି ଆମର ଭଜା ରେଡ଼ି ହେଇଗଲା। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଟିକେ ଥଣ୍ଡା ହେବା ପାଇଁ ଦେବା, କାରଣ ବହୁତ ଜୋର ତାତିଛି। ତ ଫାଇନାଲି କିଛି ସମୟ ପରେ ଆମର ପତ୍ର ଏକଦମ ଥଣ୍ଡା ହେଇ ଆସିଲାଣି, ମାନେ ରୁମ୍ ଟେମ୍ପରେଚରରେ ଅଛି, କାରଣ ପୁରା ଉଷୁମ ନହେଲେ ବି ଖାଇବାକୁ ଭଲ ଲାଗିବନି। ଆମିଷ ଜିନିଷ ଟିକେ ଉଷୁମ ଦରକାର। ତ ଏଥିରେ ଆମେ ଟିକେ ଗାର୍ନିଶ୍ କରିବା ପିଆଜର, କଞ୍ଚା ପିଆଜ, ତା ସହିତ ଅଳ୍ପ ଟିକେ ଲେମ୍ବୁ। ତ ପ୍ରସ୍ତୁତ ହେଇଯିବ ଆମର ପତ୍ର ପୋଡ଼ା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯାଇ ଅନ୍ୟାନ୍ୟ video, veg recipe, non veg recipe, ତା ସହିତ ଜିରୋ ଅଏଲ୍ର ବିଭିନ୍ନ ପ୍ରକାର ରେସିପି ଅଛି, ଯାଇକି ଦେଖିପାରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।